ଆଜି ଓଡ଼ିଶା ସରକାରଙ୍କ ଜଳ ସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଦିନିକିଆ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗସ୍ତରେ ଆସି ଦୁଇ ଗୋଟି ଜେଟି ସହ ଦୁଇ ଗୋଟି ଯାତ୍ରୀ ବିଶ୍ରାମାଗାରର ଲୋକାର୍ପଣ କରିଛନ୍ତି। ମନ୍ତ୍ରୀ ଚାନ୍ଦବାଲିରେ ପହଞ୍ଚିବା ପରେ ବିଜେଡି ଦଳ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ ମନ୍ତ୍ରୀ ଓ ଚାନ୍ଦବାଲି ବିଧାୟକ ଚାନ୍ଦବାଲିରେ ଥିବା ନାବିକ ପ୍ରଶିକ୍ଷଣ କେନ୍ଦ୍ରକୁ ବୁଲି ଦେଖିଥିଲେ। ସେଠାରୁ ଓରାସାହି ପଞ୍ଚାୟତ କସ୍ତୁରୀକୋଣ ଘାଟରେ ନବନିର୍ମିତ ଜେଟି ସହ ବିଶ୍ରାମଗାର ଲୋକାର୍ପଣ କରିଥିଲେ। ପରେ ଚରଦିଆ ପଞ୍ଚାୟତ ନିମତାଲ ଯାଇ ସେଠି ମଧ୍ୟ ଜଳପଥରେ ଯାତାୟାତ ପାଇଁ ଜେଟି ଓ ଯାତ୍ରୀ ବିଶ୍ରାମାଗାରର ଉଦ୍ଘାଟନ କରିଥିଲେ। ସେଠାରୁ ଧାମରା ଆଦାନୀ ପୋର୍ଟ ଯାଇ ମନ୍ତ୍ରୀ ଭୁବନେଶ୍ୱର ଫେରିଯାଇଥିଲେ।
ଯାଆନ୍ତି, ବର୍ଷା ଦିନେ ବସିବା ଲାଗି ଅସୁବିଧା ହୁଏ। ଆଜି ଦୁଇ ଦୁଇଟା ଜେଟି ଆମର ଇନାଗୁରେସନ୍ ହେବା ସାଙ୍ଗରେ ସେମାନେ ବସିବା ଲାଗି ସିଟିଂ ଆରେଞ୍ଜମେଣ୍ଟ ଲାଗି ତାଙ୍କୁ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ସବୁବେଳେ ସବୁ ପଦକ୍ଷେପ ନିଅନ୍ତି ପ୍ରତ୍ୟେକ ବର୍ଗର ଲୋକମାନଙ୍କ ଲାଗି। ଆଜି ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଦ୍ୱାରା ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ମାନ୍ୟବର ବିଧାୟକ ଚାନ୍ଦବାଲି ଆଉ ମାନ୍ୟବର ସାଂସଦ ଭଦ୍ରକ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ଦୁଇ ଦୁଇଟା ଜେଟି ଇନାଗୁରେସନ୍ ହେଇଛି ଏବଂ ଆଉ ଧାମରା ପୋର୍ଟ ମଧ୍ୟ ଆମର ଭିଜିଟ୍ ରହିଛି। ଆମ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ରହିବେ। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ନୌଯାତ୍ରା ଗୋଟେ ବିପଦପୂର୍ଣ୍ଣ ଯାତ୍ରା, ଯାହାକୁ ଆମେ ସହଜ କରିପାରିବା, ନିଜର ଜୀବନକୁ ସୁରକ୍ଷିତ କରିପାରିବା। ଲାଇଫ୍ ଜ୍ୟାକେଟ୍ ଦିଆଯାଉଛି, ତାକୁ କେଉଁଭଳି ଭାବରେ ବ୍ୟବହାର କରିପାରିବା, କାହିଁକିନା ଆମେ ମାଛ ଚାଷ ଉପରେ ମଧ୍ୟ ଲୋକମାନେ ଗୁରୁତ୍ୱ ଦିଅନ୍ତି ଏବଂ ନୌଯାତ୍ରାରେ ସେମାନେ ଯାଇକିନା ମାଛ ଚାଷ ଦ୍ୱାରା ମଧ୍ୟ ଉପକୃତ ହୁଅନ୍ତି। ତା ସାଙ୍ଗେ ଯେଉଁମାନେ ଦୂର ଗାଁମାନଙ୍କୁ ଯାଆନ୍ତି, ଯେଉଁ ଗାଁମାନଙ୍କ ସାଙ୍ଗେ କନେକ୍ଟ ହେଇପାରୁନି, ଯେଉଁମାନେ ନୌଯାତ୍ରା କରନ୍ତି ବିପଦ ସଂକୁଳ ଅବସ୍ଥାରେ, ସେମାନଙ୍କ ଲାଗି ଆଜି ସୁବିଧା କରାଯାଇଛି। ତେଣୁ ମୁଁ ସମସ୍ତଙ୍କୁ ସେ ଗୋଟିଏ ବାର୍ତ୍ତା ଦେବି ଯେ ଆମେ ନିଜ ଜୀବନକୁ ନିଜେ ସୁରକ୍ଷିତ ରଖିବା ଏବଂ ନୌଯାତ୍ରା କେମିତି ସୁବିଧା ହେଇପାରିବ ତା ଲାଗି ଯାହା ସରକାରଙ୍କର ନିର୍ଦ୍ଦେଶନାମା ଅଛି ତାକୁ ମାନିକି ଚାଲିବା। ନିଶ୍ଚିତ ଭାବରେ ସହଜ ସରଳ ଜୀବନଶୈଳୀ।
ଦୁଇଟି ପ୍ରମୁଖ ଡିମାଣ୍ଡ, ଗୋଟେ କସ୍ତୁରୀକୋଣ ଏବଂ ନିମତାଲା, ଏ ଦୁଇଟି ଜାଗାରେ ଜେଟି ଏବଂ ବିଶ୍ରାମାଗାରର ଆବଶ୍ୟକତା ଥିଲା। ଏଇଟା ବହୁ ଦିନର ଦାବି ଥିଲା। ତ ଆମେ ବହୁତ ଥର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରିଥିଲୁ ଏବଂ ପରିଶେଷରେ ଆଜି ତାର ଅନ୍ତ ଘଟିଛି ଏବଂ ଏଇ ଦୁଇଟି ଜାଗାରେ ଯାତ୍ରୀ ବିଶ୍ରାମାଗାର ସହିତ ଜେଟି ନିର୍ମାଣ ହେଇଛି, ଯେଉଁଟାକି ଏ ଅଞ୍ଚଳର ଲୋକ ଏବଂ କେନ୍ଦ୍ରାପଡ଼ା ଚାନ୍ଦବାଲି ଭିତରେ ଯେଉଁ ମାନେ ଲୋକମାନେ ଜଳପଥରେ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଏଇଟା ଉପକାରୀ ହେବ ଏବଂ ଆବଶ୍ୟକତା ମଧ୍ୟ ଥିଲା। ତେଣୁ ମୁଁ ଆଜି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କ ଆଶୀର୍ବାଦରୁ ଆଜି ଏ ଦୁଇଟି ଜେଟି ହେଇପାରିଛି ଏବଂ ଆଜି ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ମହୋଦୟ ସେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି, ମାନ୍ୟବର ସାଂସଦ ଉପସ୍ଥିତ ଅଛନ୍ତି। ଆଜି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।